ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସହିତ ଗୋଟେ ଛୋଟିଆ ବିଷୟରେ ଆଲୋଚନା କରିବି, ତାପରେ ଆମେ ବ୍ଲଗ୍କୁ ଯିବା ଆଉ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ତା ପୂର୍ବରୁ ଗୋଟେ ଭିଡ଼ିଓ ଯଦି ଆସିଛନ୍ତି, ଟିକେ ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ଟିକେ ପଦେ କଥାଟେ ଶୁଣନ୍ତୁ, ତାପରେ ଆମେ ଯିବା ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ରିକ୍ୱେଷ୍ଟ କ'ଣ? ତ ଆପଣମାନେ ପ୍ରାୟତଃ ଦେଖୁଛନ୍ତି, ଆପଣଙ୍କ ମାନେ ମୁଁ ପର୍ ଡେଲି ଭିଡ଼ିଓ ଦେଇପାରେ, ମାନେ ଅପଲୋଡ଼ କରିପାରୁନି, ଯାହାକି ସମୟ ଅଭାବ ଆଉ କାମରେ ସବୁବେଳେ ଯାଉଛି, କାମରେ ଆଉଛି, ଫେରିଲା ବେଳକୁ ଟିକେ ଲେଟ୍ ହେଉଛି, ଭିଡ଼ିଓ କରିପାରୁନି, ଟାଇମ୍ ହେଉନି। ଆଉ ଯାହାଫଳରେ କି ମାନେ ମୋର ଦିନକୁ ଦିନ ଯାହା ବି ରେଭିନ୍ୟୁ ଭ୍ୟୁଜ୍ ଆସୁଛି, ଯାହା ଡାଉନ୍ ହେଇଯାଉଛି ଯେ ପର୍ ଡେଲି ମୋ ହିସାବରେ ମାନେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଯାହା ଅଛି ହିସାବରେ ଡେଲି ଭିଡ଼ିଓ ଅପଲୋଡ଼ ନିହାତି କରିବା ଦରକାର। 365 ଦିନର ମାନେ 365ଟା ଭିଡ଼ିଓ ହେବା ନିହାତି ଦରକାର। କିନ୍ତୁ ମୁଁ ସେ ଟାର୍ଗେଟ୍ ତ ପୂରଣ କରିପାରୁମିନି, କାହିଁକିନା ମୋର ଅଲରେଡ଼ି ବହୁତ ସାରା ମାନେ ଭିଡ଼ିଓ ଅପଲୋଡ଼ ହେଇପାରୁନି। ବର୍ଷକରେ ପାଖାପାଖି ମୋର 200ଟା ଖଣ୍ଡେ ଭିଡ଼ିଓ, 250ଟା ଖଣ୍ଡେ ଭିଡ଼ିଓ ହେବ ଅପଲୋଡ଼ ହେଇଛି, ଯାହାଫଳରେ ଏବେ ମୋର ସେମିତି ବି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ମୁଁ ଡେଲିକା ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଯେହେତୁ ସମୟ ଅଭାବ ରହୁଛି, କିନ୍ତୁ ମୁଁ କିଛି ବୁଝିପାରୁନି ଯେ ମୁଁ କେଉଁ ଟାଇପ୍ର ଆଉ କେମିତି ଭିଡ଼ିଓ କେମିତି ବନେଇମି ଯେ ଆପଣଙ୍କ ସହିତ ସମୟ ଦେଇପାରିବି ଆଉ ବ୍ଲଗ୍ଟେ ବନେଇ ପାରିବି। ତ ବେଳେବେଳେ ବହୁତ ମୁଣ୍ଡରେ ଟେନସନ୍ ରହୁଛି ଯେ ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଇଛି ଆଉ ତେଣୁ କରିକି ସବୁଆଡ଼ୁ ଟାଇମ୍ ଦେଇତେ ପଡ଼ୁଛି। କିନ୍ତୁ ମନର ସବୁବେଳେ ରହୁଛି ସନ୍ଦେହ ଯେ ମୁଁ କେମିତି ଯାଇ ୟୁଟ୍ୟୁବ୍ରେ କାମ କରିବି, କାମରୁ ଆସିକି ୟୁଟ୍ୟୁବ୍ରେ କେମିତି କାମ କରିବି। ଯାହାଫଳରେ ହଁ ମୁଁ ବୁଝୁଛି ଯାହାକି ହଁ ଏଣ କାମ କରେ, ସେପଟେ ଯାଇକି ୟୁଟ୍ୟୁବ୍ରେ ଯାଇକି ମଧ୍ୟ କାମ କରିବି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ଯେ ୟୁଟ୍ୟୁବ୍ରେ ମଧ୍ୟ ମେମ୍ବର ମୋ ସହିତ କିନ୍ତୁ ଯୋଡ଼ି ହେଇ ପାରୁନାହାନ୍ତି, କାହିଁକିନା ମୁଁ ପର୍ ଡେଲି ତାଙ୍କ ସହିତ ବି ଯୋଗାଯୋଗ କରିପାରୁନି ଆଉ ବହୁତ ଗୁଡ଼ିଏ ଅସୁବିଧା ରହୁଛି। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହୁଛି, କାହିଁକି ନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ କରିବେ ତ ଆପଣଙ୍କୁ ମୁଁ ନିଶ୍ଚିତ ଡେଲି ଲାଇଫ୍ ମାନେ ପର୍ ଡେଲି କେଉଁ ଦିନ ଭିଡ଼ିଓ ବନ୍ଦ ହେବନି, ଯାହାକି ଆପଣଙ୍କ ଟିକେ ସପୋର୍ଟ ନିହାତି ଦରକାର। ତା ଆପଣ ଯଦି ସପୋର୍ଟ କରିବେ, ତାପରେ ମୁଁ ଏଟ୍ ଏ ଟାଇମ୍ରେ ଆପଣମାନଙ୍କୁ ମାନେ ଡେଲି ମୁଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିପାରିବି, ଆପଣ ଦେଖିପାରିବେ ଆମର ଲାଇଫଷ୍ଟାଇଲ୍ ବିଷୟରେ। ଠିକ୍ ଅଛି। ତ ସେଇ ଆବେଦନ ନେଇ ଆସିଥିଲି। ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଆପଣ କମେଣ୍ଟରେ କୁହନ୍ତୁ କି ଲାଇକ୍ କରିକି କୁହନ୍ତୁ, କେମିତି କ'ଣ କହିବେ ଆପଣଙ୍କ ଇଚ୍ଛା, ଯାହାଫଳରେ କି ଆମେ ଅପେକ୍ଷା କରିଛୁ। ଆଉ ସେଥିପାଇଁ ଆଜି ଭିଡ଼ିଓରେ ଆପଣଙ୍କୁ କହୁଛି ଯେ ପ୍ଲିଜ୍ ଆପଣ ଟିକେ ରିକ୍ୱେଷ୍ଟ ରଖନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ। ବହୁତ ସାରା ଦେଖିଲେଣି, ଆରି ଭିତରେ ବହୁତ ସାରା ମଧ୍ୟ ଭଉଣୀମାନେ ମୋତେ କମେଣ୍ଟ ବି ମଧ୍ୟ କରୁଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ବି ମଧ୍ୟ ଆସୁଛି, ଭାଇମାନେ ବି କମେଣ୍ଟ କରୁଛନ୍ତି, ଜଣେ ମେମ୍ବର ମଧ୍ୟ ଜଏନ୍ ହେଉଛନ୍ତି। କିନ୍ତୁ ମୋର ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ କିଛି ତାଙ୍କ ସହିତ ଟାଇମ୍ ଦେଇପାରୁନି। ତାଙ୍କୁ ଭିଡ଼ିଓ ବି ସମସ୍ତ ଭିଡ଼ିଓ ମୁଁ ଦେଖେ, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ମାନେ ଛୋଟ ଛୋଟ ୟୁଟ୍ୟୁବର ଯେତିକି ଅଛନ୍ତି, ସମସ୍ତେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ ରିପ୍ଲେସ୍ କମେଣ୍ଟ ମଧ୍ୟ କରେ। ବେଳେବେଳେ କମେଣ୍ଟ ଦେଇପାରୁନି, ସେମାନଙ୍କୁ ମୁଁ କ୍ଷମା ମାଗୁଛି, ଯାହା କାହିଁକିନା ଆଉ ମୁଁ ବେଳେବେଳେ ମୋବାଇଲ ବି ଅନ୍ କରିପାରୁନି, ୟୁଟ୍ୟୁବରେ ଚେକ୍ କରିପାରୁନି କିଏ କ'ଣ କେତେବେଳେ କମେଣ୍ଟ କରୁଛି। ଆଉ ଏଇଥିପାଇଁ ଆସିଥିଲି ଯେ ଆପଣମାନେ ନିହାତି କମେଣ୍ଟରେ କରନ୍ତୁ। ଯଦି ବି ଭିଡ଼ିଓଟି ଦେଖିଛନ୍ତି ଏତେ ସମୟ, ଟିକେ କମେଣ୍ଟରେ କହିବେ ହଁ କି ନା, କେମିତି କ'ଣ କରିମି ଯେ ଆପଣଙ୍କୁ ୱାନ୍ ଟାଇମ୍ ବର୍ତ୍ତମାନ ଭିଡ଼ିଓ ଦେଖିବା ଭଲ ଲାଗୁଛି ନା ପୁରା ଡେଟା ଭିଡ଼ିଓ ଦେଖିବା ଭଲ ଲାଗିବ। କାହିଁକିନା କାମ ବର୍ତ୍ତମାନ ଚାଲିଛି, ଯେହେତୁ କି ମୋର ଫାଷ୍ଟ ଇନକମ୍ ହେଲା କାମ, ତାପରେ ୟୁଟ୍ୟୁବରେ କୌଣସି ପେମେଣ୍ଟ ତ ଆପଣ ଜାଣିଛନ୍ତି, ମୁଁ କହିଛି ଆଗରୁ, ମୋତେ ମିଳିନାହିଁ, ବହୁତ ଜଲ୍ଦି ଆସିବ, ଚେଷ୍ଟା କରୁଛି। କିନ୍ତୁ ଆପଣମାନଙ୍କ ବହୁତ ସପୋର୍ଟ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ, ପେମେଣ୍ଟ ମୋତେ ମିଳିବନି। ଆଉ ଯାହାକି ଟିକେ ଚାରଣା ପାଇଁ ଆମେ ଯଦି ପଛେଇ ଯିବୁ, ତାହେଲେ ଆମକୁ କୌଣସି ଏତେ ସାରା କଷ୍ଟର ମୂଲ୍ୟ କେବେ ମିଳିବନି। ତ ଏତେ ସମୟ ମଧ୍ୟ ଯେଉଁ କଥାଟା ଶୁଣିଲେ, ପ୍ଲିଜ୍ ଆପଣମାନେ କଥା ଟିକେ ବୁଝନ୍ତୁ ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ସବୁବେଳେ ଆମେ ବି ଚିନ୍ତା ରହୁଛୁ ଯେ ୟୁଟ୍ୟୁବ୍ କେମିତି ୟୁଟ୍ୟୁବଟାକୁ କେବେଳେ ଗ୍ରୋ କରିମୁ, ଆମକୁ ନିଜେ ନିଜେ କେମିତି ଚେଞ୍ଜ ହେବ, ଯେ ଆଗକୁ ଆଗକୁ ଚେଞ୍ଜ କରିବା ମାନେ ୟୁଟ୍ୟୁବଟା କେମିତି ଉପରକୁ ଉଠେଇମୁ। ସେତିକି ଏତେ ପର୍ଯ୍ୟନ୍ତ ହେଇପାରୁନି, ବହୁତ ଅଫସୋସ ରହୁଛି। ଆଉ ଆପଣଙ୍କ ସପୋର୍ଟ ବିନା କିଛି ହେଇପାରିବନି। ମୁଁ ଦେଖିଲି ନିଜେ ଯେତେ ମେହନତ କଲେ ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରନ୍ତୁ, ନିହାତି କମେଣ୍ଟ କରିବେ ଯେ ମୁଁ ଆଗକୁ ଆଗକୁ କ'ଣ କରିବି, ଜବ୍ ନା ଏମିତି ୟୁଟ୍ୟୁବ୍, ଦୁଇଟା କାମ କଲାବେଳକୁ ହୋଇପାରୁନି। ଆଉ ସେତିକି ମୋ ମୁଣ୍ଡ ଟେନସନ୍ ରହୁଛି। ଆପଣମାନେ କ'ଣ ଆପଣଙ୍କର ଇଚ୍ଛା କ'ଣ, ଆଉ ଆପଣ କମେଣ୍ଟ କରିକି କହିବେ। ଠିକ୍ ଅଛି। ତ ଆଉ ବେଶୀ କିଛି କହିବିନି, ଆଉ ଛାଡ଼ନ୍ତୁ ସେସବୁ। ତ ଆପଣଙ୍କ କଥା ଶୁଣିଲେ, ଆଶା କରୁଛି ଆପଣ ନିଶ୍ଚିତ ରିପ୍ଲାଏ କମେଣ୍ଟ କରିବେ ଏ ଭିଡ଼ିଓରେ। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ତ ବେଳ ତ ଗଡ଼ିଲାଣି, 5ଟା ପାଖାପାଖି ହେଲାଣି, କ୍ଷମା କରିବେ, ବହୁତ ଲେଟ୍ରେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଯେହେତୁ ଆପଣଙ୍କୁ ତ ଅସୁବିଧା କହିଲେ, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖିବ ସସ୍ମିତା କାମ ପୁରା ସକାଳ ପୂର୍ବରୁ ମୁଁ ଘରୁ ଯାଇଥିଲି, କାମରୁ ଆସିକି ଘର ପୁରା ଛିନଛତ୍ର କରିଦେଇଛି। ମାଟି ଘରଟାକୁ ପୁରା ଛୁଞ୍ଚ ମାରି, ଗୋବର ପାଣି ମାରିକି ପୁରା ଘର ପୁରା ଖାଲି କରିଦେଇଛି। ଆଉ ଆସନ୍ତାକାଲି ଯେଉଁ ଶାଢ଼ୀ ଆଣିଥିଲି, ନୂଆ ଶାଢ଼ୀ, ତ ବର୍ତ୍ତମାନ ଦେଖିବ ତ ଗେଟଅପ୍ ଟିକେ ନୂଆ ନୂଆ ଲାଗୁଛି। ଆଉ କେମିତି ଲାଗୁଛି ଟିକେ ବି କମେଣ୍ଟରେ କହିଦେବେ। ଦୁଇଟା କମେଣ୍ଟ କରିବେ, ଆଗକୁ ମୁଁ କ'ଣ କରିମି। ଆଉ ସେକେଣ୍ଡ କମେଣ୍ଟ ହେଲା, ଯଦି ଭଲ ଲାଗୁଛି ଟିକେ କମେଣ୍ଟ କରିବେ। ଆଉ ଠିକ୍ ଅଛି। ଆପଣ ସବୁବେଳେ କହୁଥିଲେ, କିଏ ଗୋଟେ କହୁଥିଲା ଏମିତି ନୂଆ ଶାଢ଼ୀ ପୁରୁଣା ଶାଢ଼ୀ ତ ପାର୍ଥକ୍ୟ କ'ଣ? ତ କିଛି ମୁଁ ଶାଢ଼ୀ ଦେଇ ପାର୍ଥକ୍ୟ ରଖେନି। ମୁଁ ସବୁବେଳେ ଚିନ୍ତା କରେ ବ୍ଲଗ୍ଟା କେମିତି ଆମ କଥାବାର୍ତ୍ତା ଶୈଳୀ, ଡେଲି ଲାଇଫଷ୍ଟାଇଲ୍ ଯାହା ଆମେ ସେଇଆ ହିଁ ଦେଖେଇବୁ, ଆଉ ଅଧିକ କ'ଣ ଦେଖେଇବୁ? ଠିକ୍ ଅଛି। ନିଜକୁ ନିଜେ ଯଦି ବାହାର ଦେଖେଇବୁ, ଆମ ଏରଙ୍ଗ ସେରଙ୍ଗ ଅଛି, ସେରଙ୍ଗ କିଛି ଆମେ ଭିଡ଼ିଓରେ କରୁନୁ, ଯାହା ଅଛି ସେତିକି ଦେଖେଇବୁ। ଅଧିକ ଓଭର ସ୍ମାର୍ଟ ହେବାଟା ଠିକ୍ ନୁହେଁ ଆମର। ଅଲରେଡ଼ି ତ ବର୍ତ୍ତମାନ ଅଲରେଡ଼ି ତ ପାଖାପାଖି 5 ମିନିଟ୍ ଉପରେ ଭିଡ଼ିଓଟା ହେଇଗଲାଣି, କ୍ଷମା କରିଦେବ, ଖାଲି ବକି ବକି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫାଇନାଲ୍ ଦେଖିପାରୁଛନ୍ତି, ଆଉ ଆମର ଘର ଦେଖୁଛନ୍ତି ପୁରା ଫାଙ୍କା ଫାଙ୍କା ହେଇଯାଇଛି। ଆଉ ସସ୍ମିତା ତାଙ୍କର ମୁଁ ଆଜି କାମକୁ ଗଲା ପରେ ଆଉ ଏସବୁ ଗୁଡ଼ ପାଣି ଦେଇକି ସବୁ ପୁରା ପରିଷ୍କାର କରିଦେଇଛି ଘର। ଆଉ ଏଠି ସବୁ ପଲଙ୍କ ଫଲଙ୍କ ସବୁ ଯାହା ଥିଲା କାଢ଼ିକି ନେଇ ସବୁ ଏଇଠି ଫୋପାଡ଼ି ଦେଇଛି ଖତ କଢ଼େଇ। ଆଉ ବର୍ତ୍ତମାନ
କିଛି ନାହିଁ, ଘର ପୁରା ସଫା।
ଆଉ ତ ବର୍ତ୍ତମାନ ମୋର ପାଳି କ'ଣ ହନି, ଏଇ ପଲଙ୍କ ଯୋଡୁ, ଗଦା ଟେକ, ଏଇସବୁ କାମ ମୋ ପାଇଁ ରଖିଛି। ଆଉ କେମିତି ସକାଳୁ କେମିତି କଲୁ? ଖୋଲିଦେଲୁ, ଏ ଏକଲା ଖୋଲିଦେଲୁ, ଏକଲା ଖେଳ ଯୋଡ଼ି ଦବୁ।
ହଁ, ଯୋଡ଼ିଦେନି।
ଗଦା ଟେକିଲା କେତେ?
ମୁଁ ଏକଲା ଟେକି।
ଟେକି ନେଇଗଲୁ, ମତେ ଟେକି ଏକଲା।
ତ ମୁଁ ଟେକି ପାରିବିନି।
ଗଦା ଯେତିକି ଓଜନ ମୁଁ ସେତିକି ଓଜନ କିନ୍ତୁ।
ତାଠାରୁ କମ ହବ।
ମୁଁ ନା ବଡି ବଡି।
ପତଳା ଆଣି ବୋଲି ତମେ ଭାବୁଛ ନା କିଛି ଟେକି ପାରିବିନି?
ହଁ, ଖାଇ ପିଇ ଗୋଷ୍ଠୀ ମୋଟା ସୋଟା ହେଇଗଲାଣି ନା, ଟିକେ ଦେଖାଯାଉଛି ନା କଣ? ହଁ, ମୋଟା ମୋଟା ହେଇଗଲାଣି, ଚର୍ବି ହେଇଗଲାଣି, ଏଇ ଯୋଉ ଡେଲି ସକାଳୁ ଉଠିକି ପଖାଳ ଭାତ ଖାଇ।
ପଖାଳ ସବୁ।
ତ ଚାଲନ୍ତୁ, ପଲଙ୍କ ଫଲଙ୍କ ତ ନାହିଁ, ବର୍ତ୍ତମାନ ଟିକେ ଯାଇକି ସେଟ୍ କରିଦେବା। ସେଟ୍ କରିସାରିକି ଆପଣମାନଙ୍କୁ ଦେଖିବା, ପୁଣି ଯେମିତି ଥିଲା ସେମିତି କରିଦେବା। ତ ଚାଲନ୍ତୁ, କୋଉଠି ଗୁଜୁଡୁ ଗାଜୁଡୁ କରି ଫିମ୍ପାଡ଼ି ଦେଇଛି ଆମ ଘର ଦ୍ୱାରା ସବୁ, ମାନେ ଅବସ୍ଥା ନାହିଁ। ମାଟି ଘରେ ଦେଖିପାରୁଛନ୍ତି କିଭଳିଆ ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି ଏ ଘରଟା ଦେଖ।
ତ ଏଠି ଦେଖିପାରୁଛନ୍ତି, ପୁରା ଆମ ଘର ପୁରା ଅଳିଆ ହେଇଯାଇଛି।
ଏଇ ଘରଟା ପୁରା ସୁନ୍ଦର ଦେଖାଯାଉଛି।
ହେଲା, ଏଠି ମଝିରେ ଗୋଟେ ଡ୍ରେସିଂ ରହିଛି। ଆଉ ଏଠି ହଉଛି ଲୁଗାପଟା ଗୁଡ଼ା ଏଇଠି ପକେଇ ଦେଇଛି, ଖଟିଆ ଉପରେ ପଡିଛି। ଆଉ ପଲଙ୍କଟା ପଡିଥିଲା କାହିଁକି, ପଲଙ୍କ ହାଟି ପଡିଛି ଏଇ। ଆଉ ଏଠି ଆମର ଟିଭି ତାର ଉଳିଛି। ଆଉ ମାଟି ଘର, ଆଉ ମାଟି ଘର ତ ଜାଣିଛନ୍ତି ଏଇଭଳିଆ ଅବସ୍ଥା ହୁଏ। ଆଉ ମାଟି ଘର ରଖିବା ପାଇଁ ଏଠି ଜାଗା ନାହିଁ, ପକ୍କା ଘର ରହିବା ପାଇଁ ଜାଗା ନାହିଁ। ସମସ୍ତଙ୍କର ଗୋଟେ କ୍ୱେଶ୍ଚନ, ଯେ ପକ୍କା ଘରକୁ ପଳେଇବୁନି, ଏଠି ମାଟି ଘର କଣ ଏପଟ ସେପଟ ହଉଛି ସବୁବେଳେ ଏ କଣ? ସେ ବାବଦରେ ଯଦି କହିବାକୁ ଗଲେ ଆଉ ଗୋଟେ ଭିଡ଼ିଓ କରିବାକୁ ପଡିବ। ଆଉ ଯିବା, ବହୁତ ଜଲ୍ଦି ଯିବା। କଣ ପାଇଁ ଯାଇନାହିଁ ଆଗକୁ ମତେ ଭିଡ଼ିଓ ଜାଣିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ କରିଦେବି।
ଯୋଉଦିନ ଆମର ୟୁଟ୍ୟୁବ ର ଇନକମ ହବ, ସେଇଦିନ ଆମ ପକା ଯିବା, ନହେଲେ ଯିବାନି।
ହେଲୋ ବାପା, ଗୋଟେ ସିଗ୍ନାଲ ରଖିଥିଲା, ବାହାରିଥିଲା, କହିଲା ଏର କହିନା କମେଣ୍ଟ ଦିଟା ମିଳେ, ଲାଇକ୍ ଦିଟା ପାଇବା ପାଇଁ। କେତେ ଲାଇକ୍ ଦିଟା କମେଣ୍ଟ ପାଇଁ ସସ୍ମିତା କଣ ନାହିଁ କଣ କରିପାରେ। ମାନେ ଗୋଟେ ଲୋଭ ଦେଖେଇଦେଲା ଏଇକ୍ଷଣି। କିଛି ଲୋଭରେ ପଡ଼ିବେନି। ଆଗେ ଆମେ ପରିଶ୍ରମ ନିହାତି କରିବା ଦରକାର। ଆଗେ ନିଜ ପରିଶ୍ରମ କଲେ ଫଳଟା ପ୍ରାପ୍ତ ହୁଏ। କିନ୍ତୁ ଆପଣଙ୍କର ଇଚ୍ଛା ଥିଲେ ଲାଇକ୍ କରିଦେବେ, ଆଉ ଯଦି ରିକ୍ୱେଷ୍ଟ ଟିକେ କରୁଛେ ଲାଇକ୍ କରିଦେବେ ଭିତରେ।
ମୋ ପାଇଁ ଲାଇକ୍ କରିଦେବେ।
ଆଉ ଆମ ପାଇଁ କିଏ ଡିସଲାଇକ୍ ମାରିଦେବେ ନା କମେଣ୍ଟରେ ଗାଳି ଦେବେ, ମତେ ଗାଳି ଦିଅନ୍ତୁ, ଅସୁବିଧା ଗାଳି ଦିଅନି। ଆଉ ତାକୁ ଲାଇକ୍ କରିଦେବେ ଟିକେ, ଆଉ ମତେ ଯାହା ପାରି ତା ଗାଳି ଦେବେ, ଚଳି ସହିଯିବି ହେଲା। ଆଉ ଚାଲନ୍ତୁ, ମୋ ହାତ ବିନ୍ଧିଲାଣି ଟ୍ରାଇପଡ୍ ଟେକି ଟେକି। ଚାଲନ୍ତୁ ଟିକେ ସେଟ୍ କରିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଫାଇନାଲି ଆମର କାମ ସରିଗଲା। ତ ପଲଙ୍କ ଫଲଙ୍କ ଯୋଡ଼ିକି ଗଦା ଫଦା ପକେଇକି ପୁରା ରେଡି। ଆଉ ପୁଅ ବି ଏଠି ଶୋଇଗଲାଣି, ତାକୁ ନିଦ ଆସିଗଲା। ସେ ବି ମୋତେ ହେଲ୍ପ କରୁଥିଲା, ଥକିଗଲା, ସେ ବି ଶୋଇପଡ଼ିଲା। ଅସୁବିଧା କାମ ସରିଲା, ସରିଲା ନା?
ଆହୁରି ଅଛି କେତେ ଅଳ୍ପ।
ତ ପ୍ରାୟତଃ ଆମ ଘର ଯାହା ଥିଲା ଯେମିତି ଥିଲା ସରିଯାଇଛି। ଆଉ ଇନସାଇଡ୍ କାମ ବାକି ଅଛି, ଯାହା ଟୁକୁରା ମୁକୁରା ସେସବୁ ଚାଲିଛି। ଆଉ ଅଲରେଡ଼ି କାମ ସରିଲାଣି। ହଁ, ରଖିଦେ। ଆଉ କିଛି ଅଧିକ କହିବିନି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ବହୁତ ଲେଟ୍ ହେଲାଣି ଯେତିକି ଭିଡ଼ିଓ ହେଇଛି। ଆଉ ଆଶା କରୁଛି ସେତିକି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଧନ୍ୟବାଦ। ତ ନେକ୍ସଟ ଦେଖା ହବ ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ।